ବୁଝେ ନା କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ए जिंदगी गले लगा ले, हमने तो तेरे हर एक गम को गले से लगाया है, है ना? ମୁଁ ଜାଣିଛି, गम हो या खुशियाँ जिंदगी को तो जाने नहीं दे सकते। एंड I am sure କି ଆପଣଙ୍କ ଲାଇଫ୍ରେ ବି ଆପଣ ଏମିତି ବହୁତ ଥର କରିଛନ୍ତି। ଖୁସି ଖୋଜୁ ଖୋଜୁ ଯଦି ଦୁଃଖ ମିଳିଯାଇଥାଏ, ତାହେଲେ ଆପଣ ଦୁଃଖକୁ ହିଁ ଆକ୍ସେପ୍ଟ କରିକି ଲାଇଫକୁ ବଞ୍ଚିଛନ୍ତି ଆଣ୍ଡ ଲାଇଫକୁ ଆଗକୁ ବଢ଼େଇଛନ୍ତି। ଆଉ ସେଇଥିପାଇଁ କି ଆଜି ଆପଣ ଆଉ ମୁଁ ଏକାଠି ଅଛୁ, ଏକା ଏକା ନାହୁଁ। ଚାଲନ୍ତୁ ଆଜି ଆମେ ଟିକେ କଥା ହେବା ଏଇ ଦୁଃଖ ଆଉ ସୁଖ ବିଷୟରେ। ଆଣ୍ଡ ବହୁତ ଜଣ ମୋ ଉପରେ ରାଗିଛନ୍ତି, ରାଗିଥାନ୍ତି କି ଫୋନ୍ ଲାଗୁନି, ଫୋନ୍ ଲାଗୁନି, ଫୋନ୍ ଲାଗୁନି। ମୋତେ ବହୁତ ଦୁଃଖ ଲାଗେ ସେଇ ଟାଇମ୍ରେ। ବଟ୍ ମୁଁ ଚାହୁଁଛି ଆପଣଙ୍କୁ ସୁଖ ଦେବା, ଖୁସି ଦେବା ପାଇଁ। ତ ଯଦି ଆପଣ ଚାହାନ୍ତି ମୋ ସହିତ କଥା ହେବା ପାଇଁ, ପ୍ଲିଜ୍ ଫଟାଫଟ ମୋତେ ଫୋନ୍ କରନ୍ତୁ। ମୋ ନମ୍ବର ହେଉଛି 06743983213। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ ସହିତ ଫୋନ୍ କଲ୍ରେ କିଏ ଅଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ।
କିଏ କହୁଛନ୍ତି?
ମୁଁ ସୁଶାନ୍ତ କହୁଥିଲି, ଭଡ଼ିଆମାଳ, କେନ୍ଦ୍ରାପଡ଼ା।
ତ ସୁଶାନ୍ତ, କୁହନ୍ତୁ ଆପଣ କ'ଣ କହିବେ ଆଉ ଏଇ ଟାଇମ୍ରେ ଆମେ ଯେଉଁ ଏକା ଏକା ଶୋ କରୁଛେ, ଆମ ଶୋ ପାଇଁ କ'ଣ କହିବେ?
ଏଇ ଶୋ ପାଇଁ ଏକା ଏକା ତ ଭଲ ଲାଗେ ନା, ମାନେ କେହି ନା କେହି ସାଥୀ ହେଲେ ସମ୍ପର୍କ ଆଗକୁ ଆଗକୁ ବଢ଼େ। ସେଇପାଇଁ ମତେ ଟିକେ ହିଁ ସମ୍ପର୍କ ରଖିବାକୁ ଭଲ ଲାଗେ।
ତାହେଲେ ଆପଣ ଆପଣଙ୍କ ଟାଇମ୍ କାହା ସହିତ ସ୍ପେଣ୍ଡ କରନ୍ତି?
ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ବେଷ୍ଟ ଫ୍ରେଣ୍ଡ, ଗାନ୍ଧୀଧାମରେ ରହୁଛନ୍ତି, ଗୁଜୁରାଟ। ତାଙ୍କ ସହିତ ମୁଁ ସମୟ କଟେଇବାକୁ ଭଲ ଲାଗେ।
ହଁ, ଯା ହଉ, ତାହେଲେ ଆପଣଙ୍କ ଲୋନଲି ଟାଇମ୍ରେ ଆପଣଙ୍କ ସାଥୀ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡ, ବହୁତ ବଢ଼ିଆ କଥା। ଆଣ୍ଡ ଯେତେବେଳେ ମଣିଷ ଏକା ଏକା ଥାଏ ବହୁତ ଭୁଲଭାଲ କାମ କରେ। ପ୍ଲିଜ୍ ଭୁଲଭାଲ କାମ କରିବେନି।
ଆଜ୍ଞା, ନାଇଁ, ମୁଁ ତ ଭୁଲ କରେନି, ମୁଁ ଯାହା ତାକୁ ପଚାରି କରେ।
ଓକେ, ଚାଲନ୍ତୁ ତାହେଲେ ପୁଣି କଥା ହବା ଆପଣଙ୍କ ସହିତ। Thank you. ସୁଶାନ୍ତଙ୍କ ସାଙ୍ଗରେ ସାଥ ଦେବା ପାଇଁ ତାଙ୍କ ଫ୍ରେଣ୍ଡ ଅଛନ୍ତି ଆଉ ମୋ ସହିତ ସାଥ ଦେବା ପାଇଁ ଆପଣ ଅଛନ୍ତି। ଆପଣଙ୍କ ସହିତ ସାଥ ଦେବା ପାଇଁ ମୁଁ ଅଛି। Friends, I swear, I promise. ଆଉ ଏବେ ମୋ ସହିତ ଅଛନ୍ତି ଜଣେ କଲର, ଚାଲନ୍ତୁ କଥା ହେବା। ହ୍ୟାଲୋ।
ନମସ୍କାର।
ଆଜ୍ଞା, କୋଉଠୁ କହୁଛନ୍ତି ଆପଣ?
ସୁରତରୁ କହୁଛି, ନାରୀ କହୁଛି।
ଆପଣଙ୍କ ନାଁ ମ୍ୟାରି?
ନାଇଁ, ମୋର ଡାକୁଛନ୍ତି ତ ସମୟ, ମୋ ନାଁ ନାରାୟଣ ପକୁନା, ନାରିଏଲ ଡାକୁଛନ୍ତି, ସେ ନାରିଏଲ କହିଦେଲି ଆଉ।
ବୁଝିଲି। ବୁଝିଲି। ତ ଆପଣଙ୍କ ଲାଇଫରେ ସେମିତି କିଏ ଅଛନ୍ତି କି ସ୍ପେଶାଲ?
ହଁ, ଅଛନ୍ତି ଗୋଟେ ସାଙ୍ଗ, ନାଁ କହିବି।
କହିବେନି, ଓକେ, ସିକ୍ରେଟ। ତାହେଲେ ମୁଁ କହିବି ନାରାୟଣ ତରଫରୁ ତାଙ୍କ ସୁଇଟ୍ ହାର୍ଟ ପାଇଁ, ଓକେ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ନାରାୟଣଙ୍କ ତରଫରୁ ତାଙ୍କ ସୁଇଟ୍ ହାର୍ଟ ପାଇଁ ଢେର ସାରା ୱିଶେସ୍। ସେ ଯୋଉଠି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ ଆଣ୍ଡ ଡେଲି ନାରାୟଣ ସହିତ ଟିକେ ଟିକେ କଥା ହୁଅନ୍ତୁ। Okay, fine. ସମସ୍ତେ ଚାହାନ୍ତି କି ମୋ ଗର୍ଲଫ୍ରେଣ୍ଡ ହଉ କି ମୋ ବୟଫ୍ରେଣ୍ଡ ହଉ, ଡେଲି ଟିକେ ଟିକେ କଥା ହେବା ପାଇଁ। ଆଟଲିଷ୍ଟ ଦିନ ସାରା ପରେ ଯେତେବେଳେ ଆମେ ଟାୟାର୍ଡ଼ ହେଇକି ଘରକୁ ଫେରୁ, ସେତେବେଳେ ଇଚ୍ଛା ହୁଏ କି କାହା ସହିତ ଟିକେ କଥା ହୁଅନ୍ତି, କାହା ସହିତ ଟିକେ ସେୟାର କରନ୍ତି ଦିନ ସାରାର କଥା। ତ ସେଇ ସମୟରେ ମନେ ପଡ଼େ ଆମର ସେଇ ନିଜର ଲୋକ, ଯାହାକୁ ଆପଣ ସବୁ କିଛି କହିପାରିବେ। ଚାଲନ୍ତୁ, ଯଦି ଆପଣ ଚାହାନ୍ତି ମୋ ସହିତ କଥା ହେବା ପାଇଁ, ମୋତେ ଫୋନ୍ କରନ୍ତୁ। ମୋ ନମ୍ବର ହେଉଛି 06743983213। ଯଦି ଆପଣ ଚାହାନ୍ତି ଆମର ଏଇ ଶୋରେ କଥା ହେବା ପାଇଁ, ତାହେଲେ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06743983213। ୟେସ୍, ମୁଁ କହୁଥିଲି କି ଯେତେବେଳେ ଆମ ମନରେ କଷ୍ଟ ଥାଏ, ଦୁଃଖ ଥାଏ, ସେତେବେଳେ ଆମେ କ'ଣ କରୁ ଆପଣ ଜାଣିଛନ୍ତି? ଆମର ଏକ୍ସପିରିଏନ୍ସ ମୁଁ କହୁଛି। ସପୋଜ୍ ଏମିତି କ୍ୟାମେରା ଲାଗିଛି, ମୁଁ ବସିଛି ଆଣ୍ଡ ସଡନଲି ଗୋଟେ ଫୋନ୍ ଆସିଲା, ଏମିତି କିଛି ଗୋଟେ ଖବର ମିଳିଲା ଯେଉଁଥିରେ କି ଆପଣ ଆଉ ଏଇଠି ବସିକି ସୁଟିଂ କରିପାରିବେନି, ବଟ୍ ଆପଣଙ୍କୁ କରିବାକୁ ପଡ଼ିବ, because ଆପଣଙ୍କ ପାଇଁକି ଏତେ ସବୁ ଜିନିଷ, ଏତେ ପ୍ରୋବ୍ଲେମ୍ସ, ଆପଣମାନେ ଅଡ଼ିଏନ୍ସ ମାନେ ବସିଛନ୍ତି। ସୋ ଡେଫିନେଟଲି ଆମକୁ ସେଇ ଟାଇମ୍ରେ ଆଖିରୁ ଲୁହ ବାହାରୁଥିଲେ ବି ଆଖିରେ ପୁଣି ଲୁହଟା ବାପସ ନେଇଯିବାକୁ ପଡ଼ୁଛି।
ଲୁହଟାକୁ ପିଇ ଦେବାକୁ ପଡ଼ୁଛି ଆଣ୍ଡ ଏମିତି ହସି ହସି କଥା ହେବାକୁ ପଡ଼ୁଛି। So this is my experience. ଆପଣ କୁହନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ଏମିତି କେବେ ହେଇଛି କି ଆପଣଙ୍କୁ ବହୁତ କଷ୍ଟ ହେଇଥିବ ଆଣ୍ଡ ଆପଣ ଚାହିଁଲେ ବି ନିଜ କଷ୍ଟଟାକୁ ଏକ୍ସପ୍ରେସ୍ କରିପାରିବେନି, ହସି ହସିକି କଥା ହେବାକୁ ପଡ଼ିବ? ଆଉ ଜାଣିଛନ୍ତି, ଯେତେବେଳେ କଷ୍ଟ ହୁଏ ସେତେବେଳେ ହସି ହସିକି ଏମିତି କଥା କହିବା, କ୍ୟାମେରାରେ ଡାଇଲଗ୍ସ କହିବା ବହୁତ ହିଁ କଷ୍ଟ, ବହୁତ ଡିଫିକଲ୍ଟ। ପୁଣି ଥରେ ଯିବା, ଆମ ଦୁଃଖ ସୁଖର କଥା ହେବା ଆଣ୍ଡ ଆଜି ଦେଖିବା ଆମ ସହିତ କଲ୍ରେ କିଏ ଅଛନ୍ତି। ହ୍ୟାଲୋ।
ମୁଁ ମାନସ କହୁଥିଲି ମ୍ୟାଡ଼ାମ, ବାଲେଶ୍ୱର ସୋରରୁ।
ମତେ ଆଉ ଗୋଟେ କଥା କୁହନ୍ତୁ, ଏମିତି କେବେ ହେଇଛି କି ଆପଣଙ୍କ ମନରେ ବହୁତ କଷ୍ଟ ଥିବ କିନ୍ତୁ ସେଇ ଟାଇମ୍ରେ ଆପଣଙ୍କୁ ହସି ହସି କଥା ହେବାକୁ ପଡୁଥିବ? ସେଇ ଟାଇମ୍ରେ, ଓକେ, ସେଇ ଟାଇମ୍ରେ ଆପଣ କେମିତି ନିଜକୁ କଣ୍ଟ୍ରୋଲ କରନ୍ତି, କ'ଣ ଭାବିକି କଣ୍ଟ୍ରୋଲ କରନ୍ତି?
ବହୁତ ଥର, ବହୁତ ଥର ହେଇଛି, ବହୁତ ଥର ହେଇଛି। ସେତେବେଳେ ଏକା ଏକା ରହିକି ନାଇଁ ଗୀତ ଶୁଣିକି ଟିକେ ମାଇଣ୍ଡ ଫ୍ରେଶ କରୁ ଆଉ।
ଆଚ୍ଛା, ଗୀତ ଶୁଣିଲେ ଆହୁରି ଦୁଃଖ ଲାଗେନି?
ନା ନା, ଆମେ ସେଇଭଳିଆ ଭଲ ଗୀତ ଶୁଣୁନା, ଦୁଃଖ ଗୀତ କାଇଁ ଶୁଣିବୁ?
ମାନେ ପୁରା ପୁରା ଢିଞ୍ଚାକ ଗୀତ। ହଁ, अभी तो पार्टी शुरू हुई है ନା କ'ଣ?
ହଁ, ଫେର ଫେର ସବୁ ଅଛି ଏଇ ଟାଇମରେ। ସକାଳେ ଏଇଭଳିଆ ଗୀତ ଟିକେ, ଆଉ ଟିକେ ଇଏ ହେଲେ ଆଉ ଟିକେ ଭଲ ଗୀତ, ଟାଇମ ସବୁ ଅଛି ଗୀତର।
ହଁ, ରାଇଟ୍, ଡେଫିନେଟଲି। ଆଚ୍ଛା ହଉ, ଯେତେବେଳେ ତାହେଲେ ଦୁଃଖୀ ଥିବେ ଦୁଃଖ ଗୀତ ଶୁଣିବେନି, ସେଇ ଟାଇମ୍ରେ ପୁରା ପାର୍ଟି ଗୀତ ଶୁଣିବେ ନା କ'ଣ?
ସେଥିରେ ପାର୍ଟି ଗୀତ ମାନେ ଇଏ ରୋମାଣ୍ଟିକ ଫୋମାଣ୍ଟିକ ଗୀତ ଟିକେ ଆଉ ଭଲର ଆଉ।
ଭେରି ଗୁଡ୍, ଯା ହଉ, ବହୁତ ବଢ଼ିଆ। Thank you very much, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you. Friends, Yes, ଏଇଟା ଗୋଟେ ବଢ଼ିଆ ମେଡ଼ିସିନ। ଯେତେବେଳେ ଆପଣ ଦୁଃଖୀ ଥିବେ, ଯେତେବେଳେ ଆପଣଙ୍କ ହାର୍ଟ ବ୍ରେକ୍ ହେଇଯାଇଥିବ, ସେତେବେଳେ ଆମେ ମ୍ୟାକ୍ସିମମ୍ ଟାଇମ୍ ଦୁଃଖ ଗୀତ ଶୁଣୁ ଆଣ୍ଡ ସେତେବେଳେ ଆହୁରି କାନ୍ଦ ଲାଗେ, ବହୁତ କଷ୍ଟ ଲାଗେ ଆଣ୍ଡ ମନକୁ ଇଚ୍ଛା ହୁଏ କି ଆମେ ଦୁଃଖ ଗୀତ ଶୁଣିବା। ଆଉ ଗୀତ, ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଆପଣଙ୍କ ଇମୋସନକୁ ଭିତରୁ ଟାଣିକି ବାହାର ହିଁ କରିଦେବ। ବଟ୍ ସେଇ ଟାଇମ୍ରେ ଟିକେ ଢେଡ଼ିକ୍ ଢେଡ଼ିକ୍ ଢିଚାକ୍ ଗୀତ ଶୁଣିବା ମଜା ଲାଗିବ। ମୁଁ ଜାଣିଛି ହାର୍ଟଟା ସେଇ ଟାଇମ୍ରେ ମଜା ଗୀତ ନେଉନଥିବ, ବଟ୍ ଜବରଦସ୍ତି दिमाग में घुसा दो कि यस, अभी तो पार्टी शुरू हुई है, आपका दुख गायब हो जाएगा। ମୁଁ ଜାଣିନି ଏମିତି ହୁଏ କି ନାହିଁ, because definitely ଯେତେବେଳେ କଷ୍ଟ ଥାଏ ସେତେବେଳେ ନା ପାର୍ଟି କାମ ଦିଏ ନା କିଛି କାମ ଦିଏ, ବଟ୍ ଟ୍ରାଏ ତ କରିପାରିବେ। ସୋ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ କି କାମ କରୁଛି କି ନାହିଁ। ଯେତେବେଳେ ଦୁଃଖୀ ଥାଆନ୍ତି ସେତେବେଳେ ଜମା ଆହୁରି ଦୁଃଖକୁ ବାରମ୍ବାର ମନ ପକାନ୍ତୁନି, ସେତେବେଳେ ନିଜ ମନକୁ ଡାଇଭର୍ଟ କରନ୍ତୁ ଆଣ୍ଡ ମନକୁ ନୁହଁ, ମାଇଣ୍ଡକୁ ବି ଡାଇଭର୍ଟ କରନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଡାଇଭର୍ଟ ହେଉଛି ଆମ କଲର ଆଡ଼କୁ। ଦେଖିବା ଆମ ସହିତ କଲ୍ରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ଜୟ ଦିଦି, ନମସ୍କାର, ହାଏ।
ନମସ୍କାର, ହାଏ, କିଏ କହୁଛନ୍ତି?
ମୁଁ ଲତିକା କହୁଥିଲି।
ଆଚ୍ଛା ଲତିକା, ତମ ନାଁଟା ଶୁଣିଲେ ବହୁତ ବଢ଼ିଆ ଲାଗୁଛି, ଏମିତି ଲାଗୁଛି ଏକଦମ Beautiful, ତନପାତୁଳି and ଗୋଟେ ବଢ଼ିଆ ଫିଲ୍ ଦଉଛି।
Thank you.
ଆଚ୍ଛା ଲତିକା, କୁହ, ତମେ କାହା ପାଇଁ କିଛି ମେସେଜ ଦବ କି କିଛି କହିବ?
ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ମେସେଜ ଦେବାକୁ ଚାହେଁ। ମୋ ଫ୍ରେଣ୍ଡ ମାନଙ୍କୁ ବହୁତ ଭଲ ପାଏ।
ହୁଁ
ଆଉ ମୋ ମାନେ ଜଣେ ଫ୍ରେଣ୍ଡ ଏବେ ତାଙ୍କ ସହିତ ଟିକେ ଝଗଡ଼ା ହେଇଯାଇଛି, ତ ସେଥିପାଇଁ ମୁଁ ତାଙ୍କୁ ଆମ୍ ସରି ମୋ ତରଫରୁ କହିବା ପାଇଁ ଚାହୁଁଛି।
ହୁଁ
ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। Love you Priyambada.
O, show sweet Latika, ଏଇଟା ତମର ବହୁତ ଭଲ ଗୁଣ କି ତମେ ତମ ଆଡ଼ୁ ସରି କହୁଛ, ଚାହେ ତମର ଭୁଲ ହଉ ନ ହଉ, ବଟ୍ ସରି କହିବାଟା ହେଉଛି ବହୁତ ଭଲ। ମାନେ ତମେ ତମ ସମ୍ପର୍କକୁ କେବେ ବି ହରେଇବାକୁ ଚାହୁଁନ, ରାଇଟ୍?
ଆଜ୍ଞା।
ଠିକ୍ ଅଛି ଲତିକା, ତମ ଫ୍ରେଣ୍ଡ ପାଇଁକି ତମ ମେସେଜ ମିଳିଗଲା। Thank you so much, କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you. So friends, ଇଏ ଥିଲେ ଲତିକା ଆଣ୍ଡ ଲତିକା ଗୋଟେ ବହୁତ ଭଲ କଥା କହିଲେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ତ ସରି କହିବାକୁ ବିଲକୁଲ ଡରନ୍ତୁନି କି ଲାଜ କରନ୍ତୁନି କି ଫିଲ୍ ବି କରନ୍ତୁନି କି ମୁଁ ସରି କହିଲେ ଛୋଟ ହେଇଯିବି। ନୋ, ସରି ସେମାନେ କୁହନ୍ତି ଯେଉଁମାନେ ତାଙ୍କ ରିଲେସନସିପ୍କୁ ବହୁତ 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 ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ରିଲେସନସିପ୍ ତାଙ୍କ ପାଇଁ ସବୁଠୁ ବଡ଼ ହେଇଥାଏ। ତ ଫ୍ରେଣ୍ଡ, ସମ୍ପର୍କକୁ ହୋଲ୍ଡ କରିକି ରଖିବାର ସରି ହେଉଛି ଗୋଟେ ବେଷ୍ଟ ଫର୍ମୁଲା। ବଟ୍ ୟେସ୍, ମନେ ରଖନ୍ତୁ, ଯେଉଁଥିପାଇଁ ସରି କହିଥିବେ ଆଉ ଥରେ ସେଇ ମିଷ୍ଟେକ୍ କେବେ ବି କରିବେନି। ଫ୍ରେଣ୍ଡସ୍, ଏକା ଏକା ଭଲ ଲାଗେ ନା। ମୁଁ ଯେତେ ଥର ଏଇ ଶୋରେ ଆସୁଛି ସେତେ ଥର ମୁଁ କହୁଛି କି ଏକା ଏକା ଭଲ ଲାଗେ ନା। ଆଉ ସ୍ପେଶାଲି ଜାଣିଛନ୍ତି ଆମକୁ ଦୁଃଖ କେତେବେଳେ ଲାଗେ? ଯେତେବେଳେ ଆମେ କାହା ସହିତ ବହୁତ ସମୟ ସ୍ପେଣ୍ଡ କରିଥାଉ ଆଉ ସେଇ ଲୋକ ଜଣକୁ, ମାନେ ସେଇ ଲୋକମାନେ ଆମକୁ ଟାଇମ୍ ଦିଅନ୍ତିନି, ଯେଉଁମାନେ ଆମର ବହୁତ ସ୍ପେଶାଲ ଥାଆନ୍ତି, ସେମାନେ ଯେତେବେଳେ ଆମକୁ ଟାଇମ୍ ଦିଅନ୍ତିନି ସେତେବେଳେ ଆମକୁ ଏକା ଏକା ଫିଲ୍ ହୁଏ। ଅନ୍ୟ ଟାଇମ୍ରେ ଆମେ କାହା ସହିତ ବି ରହିଯାଉ। ବଟ୍ ଯଦି ଆପଣଙ୍କ ଲାଇଫ୍ରେ ଅଛି କିଛି ଦୁଃଖ କଷ୍ଟ ଆପଣ ସେୟାର କରିବାକୁ ଚାହାନ୍ତି ଆଣ୍ଡ ଦୁଃଖ ହେଲେ ଆପଣ କେମିତି ସେଇ ଟାଇମ୍ରେ ନିଜକୁ କଣ୍ଟ୍ରୋଲ କରନ୍ତି କହିବା ପାଇଁ ମୋତେ ଫୋନ୍ କରନ୍ତୁ। ମୋ ନମ୍ବର ହେଉଛି 06743983213। ଆଣ୍ଡ ଦେଖିବା ମୋ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ରଶ୍ମି କହୁଛି।
ରଶ୍ମି, ରଶ୍ମି କୋଉଠୁ କହୁଛନ୍ତି ଆପଣ?
ପୁରୀରୁ।
ଆଚ୍ଛା ହଉ, ତାହେଲେ ମୋତେ କୁହନ୍ତୁ କି ଆପଣଙ୍କ ଲାଇଫ୍ରେ ଏମିତି କିଏ ଲୋକ ଅଛନ୍ତି ଯାହାକୁ ଆପଣ କେବେ ବି ଛାଡ଼ିକି ରହିପାରିବେନି?
ନିଶ୍ଚିନ୍ତ।
କିଏ ଅଛନ୍ତି?
ବାପା ମା, ମୋ ଫାଦର ମଦର।
ବାବା ମା ରୋମାଣ୍ଟିକ୍, ଓ ମାଇ ଗଡ୍। ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ଆମେ ରୋମାଣ୍ଟିକ୍ ଟପିକ୍ରୁ ଟିକେ ଚେଞ୍ଜ ହେଇଯିବା, ଅଲଗା ଟପିକ୍କୁ ପଳେଇ ଆସିବା ଆଣ୍ଡ ବାପା ମାଆଙ୍କ ପାଖକୁ ପହଞ୍ଚିବା। ତ ବାପା ମା ହେଉଛନ୍ତି ଆପଣଙ୍କର ଲାଇଫ୍ର ସବୁଠୁ ବଡ଼ ଆସେଟ୍ ଆଣ୍ଡ ତାଙ୍କୁ ଆପଣ କେବେ ଛାଡ଼ିପାରିବେନି। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ଏମିତି କେବେ ହେଇଛି କି ଆପଣଙ୍କ ଲାଇଫ୍ରେ ବହୁତ ଦୁଃଖ ଥିବ, ବହୁତ କଷ୍ଟ ଥିବ, ବଟ୍ ଆପଣଙ୍କୁ ହସି ହସିକି ସେଇ ଟାଇମ୍ରେ କାମ କରିବାକୁ ପଡ଼ିଥିବ?
ସେମିତି ବହୁତ ଟାଇମ୍ ବି ହେଇଛି।
ଆଚ୍ଛା, ସେଇ ଟାଇମ୍ରେ ଆପଣ କ'ଣ କରନ୍ତି, କେମିତି ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତି?
ମାନେ ମୁଁ ଦୁଃଖରେ ଥାଏ ବୋଲି କି ଯେମିତି କାହାକୁ ଜାଣିବାକୁ ଦିଏନି।
ଆଉ ଏମିତି କିଏ ଅଛନ୍ତି ଯିଏ ଆପଣଙ୍କ ଦୁଃଖଟାକୁ ଜାଣି ଦିଅନ୍ତି, ଆପଣ ହସିଲେ ବି ଜାଣି ଦିଅନ୍ତି?
ନାଇଁ, ସେମିତି କେହି ବି ଜାଣିପାରନ୍ତିନି ଆକ୍ଚୁଆଲି।
ସେମିତି ଯଦି କେହି ନାହାନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ସେମିତି ଜଣେ ଆସିବେ, ଆପଣ ହସିଲେ ବି ଆପଣଙ୍କ ହସ ପଛର ଦୁଃଖଟାକୁ ଜାଣିଯିବେ।
ଆଜ୍ଞା।
ମୁଁ ଆଶା କରୁଛି ଏମିତି କି ଆପଣଙ୍କୁ ଜଲ୍ଦି ମିଳିଯାଆନ୍ତୁ। Thank you very much. So friends, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ କଷ୍ଟଟାକୁ ଚାପି ଦିଅନ୍ତି ଆଉ ଜଣା ହିଁ ପଡ଼େନି କି ସେମାନେ ଭିତରୁ ହ୍ୟାପି ନାହାନ୍ତି, ଖୁସି ନାହାନ୍ତି, ବଟ୍ ବାହାରେ ବହୁତ ଦେଖାଯାଆନ୍ତି ବହୁତ ହ୍ୟାପି। ବଟ୍ ଆମ ଲାଇଫରେ ଏମିତି କେହି ଜଣେ ସ୍ପେଶାଲ ଆସନ୍ତି ଯାହାଙ୍କୁ ଆପଣଙ୍କ ହସ ଦେଖିଲେ ବି ଜଣାପଡ଼ିଯାଏ କି ୟେସ୍, इस हंसी के पीछे कुछ तो है। क्यों इतना तुम मुस्कुरा रहे हो, क्या गम है जिसको छुपा रहे हो, है ना? ଖାଲିରେ କ'ଣ ଗୀତ ହେଇଛି? तुम इतना जो मुस्कुरा रहे हो, क्या गम है जिसको छुपा रहे हो। यस, ଗୀତ ପୂର୍ବରୁ ମୁଁ କହିଥିଲି कि क्या गम है जिसको छुपा रहे हो और इस छुपे हुए गम को समझने वाला कोई तो है। ଚାଲନ୍ତୁ ଦେଖିବା ଆମ ସହିତ ଫୋନ୍ ଲାଇନରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଜୟଦେବ, ନମସ୍କାର।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସତ୍ୟଜିତ କହୁଥିଲି, ବାଲେଶ୍ୱର ଶରତ ତୁଡ଼ିଗଡ଼ାରୁ।
ସତ୍ୟଜିତ, ଏମିତି କେବେ ଆପଣଙ୍କ ଲାଇଫରେ ହେଇଛି କି ଆପଣ ବହୁତ ଅପସେଟ୍ ଅଛନ୍ତି, ଆପଣ ବହୁତ ଦୁଃଖୀ ଅଛନ୍ତି, ବଟ୍ ଆପଣଙ୍କୁ ହସି ହସି କାମ କରିବାକୁ ପଡ଼ିଛି, ସେଇ ଟାଇମରେ କ'ଣ କରନ୍ତି ଆପଣ?
ନା, ସେଇ ବର୍ତ୍ତମାନ ମୁଁ ଦୁଃଖୀ ଥିଲି, ଆଉ ଆପଣ ଯୋଉ କଲ୍ କଲେ ସେତେବେଳେ ଖୁସି ହେଇଯାଇଛି ଆଉ।
ଯା ହଉ, ତାହେଲେ ଆଟଲିଷ୍ଟ କିଛି ତ କରିପାରିଲି ଆପଣଙ୍କ ପାଇଁ। ଆପଣ ଦୁଃଖୀ ଥିଲେ ଟିକେ ଖୁସି ହେଇଗଲେ।
ଆଜ୍ଞା।
ଆଚ୍ଛା ହଉ, ଆପଣଙ୍କ ଲାଇଫରେ ଏମିତି କେବେ କେହି ଆସିଛନ୍ତି କି ଆପଣ ଦୁଃଖୀ ଥିଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୁହଁ ଦେଖି ଜାଣିଯାଆନ୍ତି?
ହଁ, ଆସିଥିଲେ।
ଆସିଥିଲେ?
ଆଜ୍ଞା।
ଓକେ, ଠିକ ଅଛି, ସିକ୍ରେଟ କୁହନ୍ତୁନି କିଏ ଆସିଥିଲେ, ବଟ୍ ତାମାନେ ଆପଣଙ୍କ ଲାଇଫରେ ସ୍ପେଶାଲ ଜଣେ କିଏ ଆସିଥିଲେ ଯେ ଆପଣଙ୍କ ଦୁଃଖକୁ ବୁଝିଯାଆନ୍ତି।
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ କଣ, ସେ ତାଙ୍କ ଘରକୁ ପଳେଇଲା, ମୁଁ ମୋର ଆମ ଘରକୁ ପଳେଇ ଆସିଲି ଆଉ।
ଲେ, ଆଚ୍ଛା ହଉ, ଫାଇନାଲି ଇଏ ମାନେ ଖୋଦା ପାହାଡ଼ ନିକଲା ଚୁହା, କିଛି ବି ନାହିଁ।
ଆଜ୍ଞା।
ଆଚ୍ଛା ହଉ, ଛାଡ଼ନ୍ତୁ, ଯାହା ବି ହଉ, ବଟ୍ ମୁଁ ଆଶା କରୁଛି ଆପଣଙ୍କ ଲାଇଫରେ ଏମିତି କେହି ବହୁତ ଜଲ୍ଦି ପଳାଇ ଆସନ୍ତୁ ଯେ ଆପଣଙ୍କ ଦୁଃଖଟାକୁ ପଟକିନା ଜାଣିଦେବେ। ଓକେ, ଚାଲନ୍ତୁ, ବାଏ ଫ୍ରେଣ୍ଡସ୍। ଆପଣ ଯଦି ଚାହାନ୍ତି ଆମ ସହିତ କଥା ହେବାକୁ, ଆମ ଫୋନ୍ ନମ୍ବର ହେଉଛି 06743983213। ଆମକୁ କଲ୍ କରନ୍ତୁ। ଆଣ୍ଡ ୟେସ୍, ଯଦି ଆପଣ ଚାହାନ୍ତି ଆମକୁ ନିଜର ସର୍ଟ ଷ୍ଟୋରିଜ୍ ପଠାଇବାକୁ କିମ୍ବା କିଛି ମେସେଜେସ୍ ପଠାଇବା ପାଇଁ, ଆପଣ ଟାଇପ୍ କରନ୍ତୁ ନିଜ ଫୋନ୍ରୁ TAMU, ଗୋଟେ ସ୍ପେସ୍ ଦିଅନ୍ତୁ, ତାପରେ ଲେଖନ୍ତୁ EBL, ଏକା ଏକା ଭଲ ଲାଗେ ନା, ଆଉ ତାପରେ ନିଜ ମେସେଜ୍ ଲେଖି ପଠାଇ ଦିଅନ୍ତୁ 56060କୁ। ଆଉ ଯଦି ଆପଣ ଫେସବୁକ୍ରେ ଅଛନ୍ତି, ତାହେଲେ ଆମ ପେଜ୍ ଅଛି ଏକା ଏକା ଭଲ ଲାଗେ ନା, ଆମ ପେଜ୍କୁ ଯାଆନ୍ତୁ ଆଣ୍ଡ ସବୁ ଇନଫର୍ମେସନ୍ ନିଅନ୍ତୁ। ଏକା ଏକା ଯଦି କୁହାଯାଏ ତ ଏକା ଏକା ଶୁଣିଲେ ଏମିତି ଲାଗେ କି ଚାରିଆଡ଼େ କେହି ନାହାନ୍ତି, କିଛି ବି ନାହିଁ, ସବୁ ଖାଲି। ବଟ୍ ଆକ୍ଚୁଆଲି ଏମିତି ନାହିଁ। ଯଦି ଆପଣଙ୍କୁ କିଏ ଜଣେ ଛାଡ଼ିଦେଲେ ନା, ଆପଣଙ୍କ ସାଙ୍ଗରେ ଠିଆ ହେବା ପାଇଁ ବହୁତ ଜଣ ଆସିବେ। କିନ୍ତୁ ମନେ ରଖନ୍ତୁ, ଯିଏ ଆପଣଙ୍କ ପ୍ରିୟ, ମାନେ ଯିଏ ଆପଣଙ୍କ ଫେଭରେଟ୍, ସବୁବେଳେ ଆପଣଙ୍କ ହାର୍ଟ ପାଖରେ ରହିଛନ୍ତି, ତାଙ୍କୁ ଚେଷ୍ଟା କରନ୍ତୁ ନିଜ ପାଖରେ ଧରିକି ରଖିବା ପାଇଁ। Because ବହୁତ ଜଣ ମିଳି ତ ଯିବେ, କିନ୍ତୁ ଆପଣଙ୍କୁ ବୁଝିଲା ଭଳିଆ ବହୁତ କମ୍ ମିଳିବେ, ଆପଣଙ୍କ ଦୁଃଖ ବୁଝିଲା ଭଳିଆ ବହୁତ କମ୍ ମିଳିବେ। ଚାଲନ୍ତୁ ଦେଖିବା ଆମ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ।
ମୁଁ ଯାଜପୁରରୁ କହୁଛି, ମୋ ନାଁ ହେଉଛି ସାଗର ସାହୁ।
ଆଚ୍ଛା, ମୋତେ କୁହନ୍ତୁ, ଆପଣ କେବେ ଏମିତି ଫିଲ୍ କରିଛନ୍ତି କି ଆପଣଙ୍କ ଲାଇଫରେ ଆପଣ ବହୁତ ଦୁଃଖୀ ଅଛନ୍ତି ଆଣ୍ଡ ଆପଣଙ୍କୁ କିଏ ଗୋଟେ ଆପଣଙ୍କ କଷ୍ଟଟାକୁ ଦେଖୁ ଦେଖୁ ସିଏ ବୁଝି ଯାଇଛନ୍ତି, ଏମିତି କେହି ଅଛନ୍ତି ଆପଣଙ୍କ ଲାଇଫରେ?
ଲାଇଫରେ ମୋ ୱାଇଫ୍ ଅଛି।
ଓ, you married?
ହଁ।
Very good. ତାହେଲେ ଆପଣଙ୍କ ୱାଇଫ୍ ଆପଣଙ୍କୁ କେତେ ବୁଝନ୍ତି?
ବହୁତ ବହୁତ ବୁଝନ୍ତି।
ଆଚ୍ଛା ହଉ, ଆପଣଙ୍କ କଷ୍ଟଟା ଭିତରେ ରଖିକି ଯଦି ଆପଣ ସ୍ମାଇଲ୍ କରିଥାନ୍ତି ହେଲେ ସେ ବୁଝିଯାଆନ୍ତି?
ହଁ, ସିଏ ବହୁତ ବୁଝିଯାଏ।
ଆଉ ଆପଣ ବୁଝନ୍ତି କି ନାହିଁ?
ହଁ, ମୁଁ ବୁଝେ।
ଆଚ୍ଛା ହଉ, ତାହେଲେ ଭଗବାନ କରନ୍ତୁ ଦି ଜଣ ଦି ଜଣଙ୍କୁ ଏମିତି ବୁଝୁଥାନ୍ତୁ ଆଉ ଲାଇଫ ଲଙ୍ଗ ହ୍ୟାପି ରୁହନ୍ତୁ। Thank you. Friends, अगर हमारी दोस्ती हुई है तो फिर हम इस दोस्ती को आगे ज़रूर बढ़ाएंगे। एंड ଏଇ ଦୋସ୍ତିକୁ ଆଗକୁ ବଢ଼େଇବା ପାଇଁ, ମାନେ ଆପଣଙ୍କର ଆଉ ମୋର ଫ୍ରେଣ୍ଡସିପ୍କୁ ଆଗକୁ ବଢ଼େଇବା ପାଇଁ ଗୋଟେ ଗିଫ୍ଟ ଦେବାକୁ ପଡ଼ିବ। ଯେମିତି ମୁଁ ପଚାରିଲି ୟାଙ୍କୁ ମୋ ପାଇଁ ଗିଫ୍ଟ, ତ ସିଏ କହିଲେ ଶାଢ଼ୀ, ମୁଁ ମାଗିଲି ତାଙ୍କୁ ଶାଢ଼ୀ। ବଟ୍ ମୁଁ କହୁଛି ଯଦି ଆପଣ ମୋତେ ଗୋଟେ ଗିଫ୍ଟ ଦେବାକୁ ଚାହାନ୍ତି ତାହେଲେ ମୋତେ ଦରକାର ଆପଣଙ୍କ ଭଲ ପାଇବା। ଆଉ ମୁଁ ଯଦି ଆପଣଙ୍କୁ ଗିଫ୍ଟ ଦେବାକୁ ଚାହିଁବି ତାହେଲେ ମୁଁ ଦେବି ଆପଣଙ୍କୁ ଗୋଟେ ପ୍ରମିସ୍। ଆଣ୍ଡ ମୋ ପ୍ରମିସ୍ ହେବ କି ମୁଁ ଆପଣଙ୍କୁ ଏକା କେବେ ବି ଛାଡ଼ିବିନି। ଆପଣ କେବେ ବି କହିପାରିବେନି କି ଏକା ଏକା ଭଲ ଲାଗେ ନା। ଏଇ ଟାଇମ୍ରେ, ଏଇ ଏତେ ରାତି ଟାଇମ୍ରେ, ନିଶବ୍ଦ ଆଣ୍ଡ ଶାନ୍ତ ଏକଦମ ପିସଫୁଲ୍ ଟାଇମ୍ରେ ଯଦି ଏମିତି ଗୀତ ବାଜେ କାହାକୁ ନ ଭଲ ଲାଗିବ? I am sure ଆପଣଙ୍କୁ ବି ଭଲ ଲାଗୁଥିବ। ତ ଯଦି ଆପଣ ଚାହାନ୍ତି ଆମ ସହିତ କଥା ହେବାକୁ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06743983213। ତ ଫ୍ରେଣ୍ଡସ୍, ଦେଖିବା ଏବେ ଆମ ନେକ୍ସଟ କଲର କିଏ ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
ମୋ ନାଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ କହୁଥିଲି।
ବାପରେ, ଏତେ ବଡ଼ ଆପଣ ମୋତେ ଆଡ୍ରେସ୍ ଦେଇଦେଲେ, ଯାହା ହଉ ବହୁତ ବଢ଼ିଆ। ଆପଣ ଏତେ ସୁନ୍ଦର କଥା କହୁଛନ୍ତି। ତ ସାର୍, ଏମିତି କେବେ ହେଇଛି କି ଆପଣଙ୍କ ଲାଇଫରେ ଆପଣ କେବେ ବହୁତ କଷ୍ଟରେ ଥାଆନ୍ତି ଆଣ୍ଡ ଆପଣଙ୍କୁ ସେ କଷ୍ଟଟାକୁ ଲୁଚେଇକି ହସି ହସିକି କାମ କରିବାକୁ ପଡ଼େ?
ମ୍ୟାଡ଼ାମ, ମୁଁ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା କଷ୍ଟ ପାଇଛି।
ଆଜ୍ଞା।
କିନ୍ତୁ ଜୀବନ ଗୋଟେ ସଂଘର୍ଷ।
ଆଜ୍ଞା।
ଆଉ ମୋର ମଧ୍ୟ ସହିବା ଶକ୍ତି ବହୁତ ରହିଛି।
ବହୁତ ବଢ଼ିଆ।
ଆଉ ମୁଁ ସେଇ ସଂଘର୍ଷ ମଧ୍ୟ ଦେଇକି ଗତି କରେ। ଆଉ ମୁଁ ମୋ ଜୀବନରେ ସବୁଠାରୁ ବେଶୀ ଭଲ ପାଏ, ମୋର ଆଦର୍ଶ ହଉଛନ୍ତି ଡକ୍ଟର APJ Abdul Kalam.
ବାह, ବହୁତ ବଢ଼ିଆ ସାର୍।
ଆଉ ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ଯେମିତି ଜୀବନରେ କଷ୍ଟ ଅନୁଭବ କରିକି ଆଗେଇ ଚାଲିଥିଲେ, ମୁଁ ସେମିତି ଜୀବନରେ କଷ୍ଟ ଅନୁଭବ କରିକି ଆଗେଇ ଚାଲିଛି।
ଆଜ୍ଞା,
ଆଉ ମୁଁ ହଉଛି ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସିନିୟର କ୍ରିକେଟ ଅମ୍ପାୟାର।
ବହୁତ ବଢ଼ିଆ ସାର୍। ସାର୍ ବହୁତ ବଢ଼ିଆ। ମାନେ ମୁଁ ତାହେଲେ ମାନେ ଓଡ଼ିଶାର ଜଣେ ଗ୍ରେଟ୍ ଲୋକଙ୍କ ସାଙ୍ଗେ କଥା ହଉଛି ଆଜି।
ନାଇଁ, ମୁଁ ବେଶୀ ଗର୍ବ କରୁଛି ଆପଣଙ୍କ ଭଳି ଜଣେ ଭଲ ଉପସ୍ଥାପିକାଙ୍କ ସହିତ ମୁଁ କଥା ହଉଥିବାରୁ ନିଜକୁ ନିଜେ ବହୁତ ଗୌରବାନ୍ୱିତ ମନେ କରୁଛି।
Thank you, thank you very much sir. ଆପଣ ଏତେ ବଡ଼ କଥା କହିଲେ, ମୋ ପାଇଁ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you. Friends, ସତ କଥା, ଆପଣମାନେ ଯଦି ଆମ ସହିତ ରହିବେ, ମୋ ସହିତ ରହିବେ, ଆମର ଏଇ ଶୋ ସହିତ ରହିବେ, ତାହେଲେ ଡେଫିନେଟଲି ଆମକୁ ବହୁତ ଖୁସି ଲାଗେ। ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଯଦି ଆପଣମାନେ ଭଲ ପାଆନ୍ତି ତ ଆମକୁ କାମ କରିବାକୁ ଆହୁରି ଖୁସି ଲାଗେ। ଆଣ୍ଡ ୟେସ୍, ବର୍ତ୍ତମାନ ଆସିଯିବା ଆମ ଟପିକ୍କୁ, because ମୁଁ ଟିକେ ପ୍ରଫେସନାଲ୍ ପଳେଇଲି। ବର୍ତ୍ତମାନ ହେଉଛି ସାର୍ କହିଲେ କି ସିଏ ତାଙ୍କ ଲାଇଫ୍ରେ ବହୁତ କଷ୍ଟ ସହିଛନ୍ତି, ଆଗକୁ ବଢ଼ିଛନ୍ତି। ଆମକୁ ବି କଷ୍ଟ ସହିକି ବହୁତ କିଛି ଫାଇଟ୍ କରିକି ଷ୍ଟ୍ରଗଲ୍ କରିକି ବଞ୍ଚିବାକୁ ପଡ଼ିବ ଆଣ୍ଡ ଲାଇଫ୍କୁ ସୁନ୍ଦର ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସମୟ ବଢ଼ି ବଢ଼ି ଚାଲିଲାଣି, ରାତି ବି ବଢ଼ି ବଢ଼ି ଚାଲିଲାଣି, ଆଉ ଆପଣଙ୍କ ଫୋନ୍ କଲ୍ସ ବି ଆସୁଛି, ବଟ୍ ମୁଁ କ'ଣ କରିବି, ଆଜି ସମୟ ହେଇଗଲାଣି, ସମସ୍ତଙ୍କ ଫୋନ୍ ଆଉ ନେଇ ହେବନି। ବଟ୍ I promise କାଲି ପୁଣି ଦେଖା ହେବି ଆପଣଙ୍କ ସହିତ, ପୁଣି ଥରେ କଥା ହେବା ଆମେ। ଆଉ ହଁ, ଯିବା ପୂର୍ବରୁ ଏଇଟା ଡେଫିନେଟଲି କହିବି କି ଆଜି ପୁଣି ଥରେ ମୁଁ ଆପଣଙ୍କୁ ଆମ ଭିଡ଼ିଓ ଦେଖାଉଛି। ଆପଣ ମନେ ରଖନ୍ତୁ କି ଡେଲି ଗୋଟେ ଭିଡ଼ିଓ ଆମେ ୱିକଲି 5 ଦିନ ପ୍ଲେ କରିବୁ, ମାନେ ମଣ୍ଡେ ଟୁ ଫ୍ରାଇଡେ। ସୋ ମନେ ରଖନ୍ତୁ ଆପଣମାନେ ହେଇପାରିବେ ଆମର ଏଇ ଭିଡ଼ିଓ ଆଲବମ୍ର ଷ୍ଟାର୍ସ। ଯଦି ଆପଣ ଚାହାନ୍ତି ଏଇ ଭିଡ଼ିଓ ଆଲବମ୍ରେ ନିଜକୁ ଷ୍ଟାର କରିବା ପାଇଁ, ତେଣୁକରି ଆପଣ ଆପଣଙ୍କର ଗୋଟେ ଫୁଲ୍ ଫଟୋ, ଗୋଟେ ହାଫ୍ ଫଟୋ, ଆଉ ଯାହା ସହିତ ଏଇ ଭିଡ଼ିଓ କରିବାକୁ ଚାହାନ୍ତି ତାଙ୍କର ବି ଫୁଲ୍ ଫଟୋ, ଗୋଟେ ହାଫ୍ ଫଟୋ ଆମକୁ ପଠାଇ ଦିଅନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ, ଆପଣଙ୍କ ଫୋନ୍ ନମ୍ବର ଆଉ ଠିକଣା ସହିତ। ଆମ କ୍ୟାମେରା ଟିମ୍ ଯିବ ଆପଣଙ୍କ ପାଖକୁ ଆଉ ଆପଣଙ୍କ ଭିଡ଼ିଓ ତିଆରି ହେବ ଏମିତି।
ମୁଁ ରୁଦ୍ର।
ମୁଁ ଶିବୁ।
ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡସ୍, ଆଉ ଆମେ ଦି ଜଣ କେବେ ବି ଅଲଗା ହବୁନି।
ଆମେ ଜଣ ମିଶିକି ଖେଳୁ, ପଢୁ, ଗୀତ ଗାଉ, ସବୁ କିଛି କରୁ।
ଆମେ ଯେତେବେଳେ ବି କୁଆଡ଼େ ଏକା ଏକା ଯାଉ, ଆମେ ଦି ଜଣଙ୍କୁ ବହୁତ ମିସ୍ କରୁ। ସୋ thank you Tarang music ଆମ ଦି ଜଣ ମେମୋରିକୁ ସେୟାର କରିବା ପାଇଁ।
ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା।
ଦେଖିଲେ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଭିଡ଼ିଓ। ଆଣ୍ଡ ଯଦି ଆପଣ ଚାହାନ୍ତି ଏ ଭିଡ଼ିଓରେ ଆମର ଷ୍ଟାର ହେବା ପାଇଁ, ତାହେଲେ ଏକା ଏକା ଭଲ ଲାଗେନାରେ ଆମ ସାଥୀ ହେଇଯାଆନ୍ତୁ ଆଉ ହେଇଯାଆନ୍ତୁ ଷ୍ଟାର। ସୋ ଫ୍ରେଣ୍ଡସ୍, ପୁଣି ଥରେ ସବୁ କହିଦେଉଛି, ଆମ ଫୋନ୍ ନମ୍ବର ହେଉଛି 06743983213। ଯଦି ଆପଣ ଚାହାନ୍ତି ଆମକୁ ମେସେଜ୍ କରିବାକୁ, ତାହେଲେ ଆମକୁ ନିଜ ଫୋନ୍ରୁ ଟାଇପ୍ କରନ୍ତୁ TAMU, ଗୋଟେ ସ୍ପେସ୍ ଦିଅନ୍ତୁ, ତାପରେ ଲେଖନ୍ତୁ EBL, ମାନେ ଏକା ଏକା ଭଲ ଲାଗେ ନା। ତାପରେ ନିଜ ମେସେଜ୍ ଲେଖନ୍ତୁ ଆଉ ପଠାଇ ଦିଅନ୍ତୁ 56060କୁ। ଫେସବୁକ୍ରେ ଆପଣ ଆମ ପେଜ୍ ପାଇପାରିବେ ଏକା ଏକା ଭଲ ଲାଗେ ନା। ଆଉ ଯେଉଁମାନେ ଆମକୁ ତାଙ୍କ ଭଲ ପାଇବା ଚିଠି ଦ୍ୱାରା ପଠାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମ ଆଡ୍ରେସ୍ ହେଉଛି Chandaka Industrial Estates, plot number 28/1, 30/1, near KIIT campus, Bhubaneswar, pin number 751028। ତ ଫ୍ରେଣ୍ଡସ୍, ଏତେ ଗୁଡ଼ା ଇନଫର୍ମେସନ୍ ଆପଣଙ୍କ ପାଇଁ। ସୋ ଯିବା ପୂର୍ବରୁ ଏତିକି କହିବି, ଯାହା ବି ହେଇଯାଉ ନା କାହିଁକି, ଲାଇଫ୍ରେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ବି ଆସୁ, ଭାଙ୍ଗିବେନି କେବେ। ପଥର ଭଳି ଠିଆ ହେଇଥିବେ, ପାହାଡ଼ ଭଳି ଠିଆ ହେଇଥିବେ। ଆଗକୁ ଯିଏ ବି ଆସିବେ ତାଙ୍କୁ ଟକ୍କର ଦେଇକି ଲାଇଫକୁ ଆଗକୁ ବଢ଼ାନ୍ତୁ। ଆଣ୍ଡ ୟେସ୍, ଯେଉଁମାନେ ବି ଯେତେବେଳେ ଏକୁଟିଆ ରହିଯାଉଛନ୍ତି, ଯେତେବେଳେ ଆପଣ ଭାଙ୍ଗି ଯାଉଛନ୍ତି, ନିଜକୁ କ୍ଷତି କରିବାର କିଛି ପ୍ଲାନିଂ କରୁଛନ୍ତି, ପ୍ଲିଜ୍ କରିବେନି। ଲାଇଫକୁ ଆଗକୁ ବଢ଼େଇବେ, because ଆପଣଙ୍କ ପାଇଁ କିଏ ଗୋଟେ ପଛରେ ଅଛି। ସୋ ପ୍ଲିଜ୍ ସେମାନଙ୍କୁ କନ୍ଦାନ୍ତୁନି, ସେମାନଙ୍କୁ ହ୍ୟାପି ରଖନ୍ତୁ, ନିଜେ ବି ହ୍ୟାପି ରୁହନ୍ତୁ ଆଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଦୁଃଖ ଆସୁ କି କଷ୍ଟ, ମାଡ଼ି ଯାଆନ୍ତୁ। Stay happy, keep smiling. ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ।